ବାରପୁର ଡିଗ୍ରୀ କଲେଜର ଯୁବ ଓଡ଼ିଶା ନବୀନ ଓଡ଼ିଶା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜ ପରିସରରେ ସ୍ନେହଲତା ସେନାପତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବିଧାୟକ ପ୍ରତିନିଧି ଅସିତ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପାଳିଆବିନ୍ଧା କଲେଜର ପ୍ରାକ୍ତନ ଅଧ୍ୟକ୍ଷ କମଳାକାନ୍ତ ବିଶ୍ୱାଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ରମାକାନ୍ତ କର, ଅନିରୁଦ୍ଧ ସାହୁ, ଗୋବର୍ଦ୍ଧନ ପତି, ବରଦା ପ୍ରସାଦ କରମୁଖ ଯୋଗ ଦେଇଥିବା ସହିତ ଡିଗ୍ରୀ କଲେଜର ଅଧ୍ୟକ୍ଷ ରଘୁପତି ଖିଲାର ସଭାପତି ପରିଚାଳନା କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ମନଛୁଆଁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିବା ବେଳେ ଅଧ୍ୟାପକ ସଞ୍ଜୟ କୁମାର ପାଣିଗ୍ରାହୀ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଅଧ୍ୟାପକ ସୀତାରାମ ବେହେରା, ଅଜୟ କୁମାର ସାହୁ, ସୁଧାଂଶୁ ଶେଖର ସାହୁ, ରମାକାନ୍ତ ପରିଡ଼ା ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ସନ୍ତୋଷ କୁମାର ପାଣିଗ୍ରାହୀ, ରବୀନ୍ଦ୍ର ମୁଦୁଲି, ଗଜାନନ ସାହୁ ସଙ୍ଗୀତ ପରିଚାଳନା କରିଥିବା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Odia news.
Press the subscribe button to stay updated.